ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ଇନ୍ଦିରା ଓ ଷାଠିଉଟି ଗ୍ରାମର ମିଳିତ ଉଦ୍ୟମରେ ନିତାଇଗୌର ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ମଙ୍ଗଳବାର ଅଙ୍କୁରୋପଣ କରାଯାଇଥିବା ବେଳେ ବୁଧବାର ପୂର୍ବାହ୍ନରେ 108 ମହିଳାଙ୍କ ଦ୍ୱାରା ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମଣ୍ଡପରେ ପୂଜା ଓ ଭବାନୀଶଙ୍କର ନିକଟରେ ଚଣ୍ଡୀପାଠ ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଗୁରୁବାର ମନ୍ଦିର ପ୍ରତିଷ୍ଠା, ଦଧିନଉତି ସ୍ଥାପନ, ତା ସହିତ ଧ୍ୱଜ ପ୍ରତିଷ୍ଠା ଏବଂ ସନ୍ଧ୍ୟାରେ ମହାଯଜ୍ଞର ପୁନରାହୁତି କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ନାମଯଜ୍ଞ ଓ ଶନିବାର ନଗର ସଂକୀର୍ତ୍ତନରେ କାର୍ଯ୍ୟକ୍ରମ ସମାହିତ କରାଯିବ। କର୍ତ୍ତା ଭାବରେ ପରିଡ଼ା ଦାୟିତ୍ୱ ବହନ କରିଥିବା ବେଳେ ପୂଜକ ଭାବରେ ସୀତାକାନ୍ତ କର, ମଣ୍ଡପ ପୂଜକ ଭାବରେ ଧୁକୁଡ଼ି ମିଶ୍ର, କିଶୋର ପଣ୍ଡା, ଶ୍ରୀଧର ମିଶ୍ର ଓ ସିଦ୍ଧାର୍ଥ ମିଶ୍ର ପ୍ରମୁଖ ବେଦ ପଣ୍ଡିତ ପୂଜାବିଧି ନିର୍ବାହ କରୁଛନ୍ତି। ସୂଚନା ଥାଉ କି 1950 ମସିହାଠାରୁ ଏହି ଦୁଇ ଗାଁରେ ଏପରି ଅଷ୍ଟପ୍ରହରୀ ପରମ୍ପରା ପ୍ରଚଳିତ ହୋଇଆସୁଛି। ଆଖପାଖ ଅଞ୍ଚଳର ବହୁ ନାମ ସଂକୀର୍ତ୍ତନ ଦଳ ସାମିଲ ହୋଇଥାନ୍ତି। ବର୍ଷକରେ ଥରେ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ଗ୍ରାମବାସୀମାନେ ପାଳନ କରିଥାନ୍ତି। ତେବେ ପୁରୁଣା ମଣ୍ଡପକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ଲାଗି ଗ୍ରାମବାସୀ ସମେତ ଶ୍ରଦ୍ଧାଳୁ ଭକ୍ତଙ୍କର ଆର୍ଥିକ ସହଯୋଗ କ୍ରମେ ଏକ ଅଷ୍ଟପ୍ରହରୀ ମଣ୍ଡପ ସହିତ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି, ଯାହାକୁ ପ୍ରତିଷ୍ଠା କରିବା ଲାଗି ଏପରି ଉତ୍ସବର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଶ୍ରୀକାନ୍ତ ପରିଡ଼ାଙ୍କ ସମେତ ଗ୍ରାମବାସୀ ପରିଚାଳନା କରୁଥିବା ଜଣାଯାଇଛି। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ଲାଗି ଗ୍ରାମବାସୀଙ୍କର ଉଦ୍ୟମ ଜାରି ରହିଛି।
ମୁଁ ସୁଭାଷ ଚନ୍ଦ୍ର ଦାସ, ମୋ ଗାଁ ଇନ୍ଦ୍ରିଆ। ଇନ୍ଦ୍ରିଆ ହେଉଛି ଏକ ଆଧ୍ୟାତ୍ମିକର ଗାଁ। ଦୀର୍ଘ 72-73 ବର୍ଷ ହେଲା ଆମର ଏ ନାମଯଜ୍ଞ ମଣ୍ଡପ ନାମଯଜ୍ଞ ପ୍ରତ୍ୟେକ ବର୍ଷ ମହାସମାରୋହରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ଇନ୍ଦ୍ରିଆ ଆଉ 60 ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଆମେ ଆଶା ରଖିବୁ ଏହା ସାରା ଜୀବନ ଚିରଜୀବୀ ହେବ, ସବୁଦିନ ବଞ୍ଚି ରହିବ ଏବଂ ଆଧ୍ୟାତ୍ମିକ ପରିବେଶରେ ଏଇ ଦୁଇ ଗାଁର ଭାଇ ଭଉଣୀମାନେ ମିଳିମିଶି ସହଯୋଗରେ ସମସ୍ତେ ବଞ୍ଚି ରହିବେ। ସବୁଠାରୁ ବଡ଼ କଥା ହେଉଛି ଏ ଅନୁଷ୍ଠାନ ଏମିତି ଏକ ପରିବେଶ ସୃଷ୍ଟି କରିଛି, ଯାହାକି ଆମ ଆଖପାଖ ଅଞ୍ଚଳର ସମସ୍ତ ଗାଁର ଯେତେ ନାମଯଜ୍ଞ ଯେଉଁଠି ହୁଏ ନା କାହିଁକି, ଏ ନାମଯଜ୍ଞ ଭଳି ଅନ୍ୟ ନାମଯଜ୍ଞ ଆମେ କେଉଁଠି ଉଦାହରଣ ଦେଖିପାରୁନା। ସବୁପରି ଏବର୍ଷ ଏ ଅନୁଷ୍ଠାନର କୀର୍ତ୍ତନ ମଣ୍ଡପର ନବକଳେବର ହେଇଛି। ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯାଇଥିବା ମଣ୍ଡପକୁ ପୁନର୍ଜନ୍ମ ଦିଆଯାଇଛି। ତେଣୁ ଆଜି ତାର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ମହାସମାରୋହରେ କଳସ ଶୋଭାଯାତ୍ରା ହୋଇସାରିଛି। ବର୍ତ୍ତମାନ ନାମଯଜ୍ଞ ବା ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତାକାଲି ସମ୍ପୂର୍ଣ୍ଣ ନାମଯଜ୍ଞ ହେବ, ଯଜ୍ଞ ହେବ ଏବଂ ଦୀର୍ଘ 5 ଦିନ ଧରି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିରେ ଉଭୟ ଗାଁର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ଶାରୀରିକ, ଆର୍ଥିକ ଓ ମାନସିକ ଭାବରେ। ତେଣୁ ଆମେ ସମସ୍ତେ ବହୁତ ବହୁତ ଖୁସି ଏବଂ ଭଗବାନଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ। ଆପଣ ଆମଙ୍କ ପାଖରେ, ଏଇ ଗାଁ ଲୋକଙ୍କ ପାଖରେ ଏଇଭଳି ସବୁବେଳେ ଆପଣ ଆମ ପାଖରେ ଆଶିଷ ଢାଳି ଦିଅନ୍ତୁ। ଆମେ ଆପଣଙ୍କ ପାଖରେ ସବୁବେଳେ ନତମସ୍ତକ ହେଇକି ରହିବୁ। ଏତିକି ହିଁ ଆମ ପାଖରେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।